ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମର ଆଜି ଗଛ ଲଗାଯିବ। ଜାଣିଛନ୍ତି, ଆଜି ସକାଳୁ ସକାଳୁ ବର୍ଷା ହେଇଛି ଆଉ ଗଛ ଲଗେଇବା ପାଇଁ ବାହାରି ହେଲେ। ତ ଚାଲନ୍ତୁ ବାଡ଼ିକି ଯିବା, କି କି ଗଛ ଲଗା ସବୁ ଦେଖିବା। ତ ସାଙ୍ଗମାନେ ଜାଣିଥିବେ ଆଜି କେମିତିଆ ବର୍ଷା ହେଇଛି ସକାଳୁ ସକାଳୁ। ଆମର ତ ପୁରା ବର୍ଷା ହେଇକି ଗଲାଣି। ତ ଆପଣଙ୍କ ଆଡ଼େ ବର୍ଷା ହେଇଛି କି ରହିଛି କହିବେ। ଦେଖନ୍ତୁ, ଆମର ଜହ୍ନି ଗଛ କେତେ ବଡ଼ ବଡ଼ ସବୁ ହେଇଯାଇଛି। ଜହ୍ନି ଧରି ନାହିଁ ଏବେ। ଆମର ପଛରେ ଆସୁଛନ୍ତି ଆମ୍ବ ଗଛ। ଆଉ କି ଗଛ ନେଇକି ଆସିଛ? ଖାଲି ଆମ୍ବ ଗଛ ଧରିକି ଚାଲିଛି। ଆଉ ଗଛ ଲଗେଇବା ପାଇଁ କେତେ ମେହନତ କରିବାକୁ ପଡ଼ୁଛି ଦେଖନ୍ତୁ ସାଙ୍ଗମାନେ। ମାନେ ଏଠି ସଫା କଲେ ତାପରେ ଯାଇକି ଗଛ ଲଗାଯିବ। ତ ସାଙ୍ଗମାନେ, ଏଇ ଗଛଟା ଆମର ଲଗା ହେଲା। ଦେଖିବା କେତେ ଜଲ୍ଦି ଆମ୍ବ ଧରୁଛି ଆଉ କେତେ ଜଲ୍ଦି ବଢ଼ୁଛି। ତ ଚାଲନ୍ତୁ ଲଗେଇବା। ପୁରା ଭଲର ମାଟି ଦେଇଦେବା, ନହେଲେ ଏ ଯେଉଁ ମେଘ ପବନ ହେଉଛି, ପୁରା ଭଲରେ ଦେଇକି ତାକୁ ଦେଇଦେବା।
ଏଇ ଲାଇନ୍ ଦୁଇ ତିନିଟା କରିଦେବା। ଏଇଟା ଭାଙ୍ଗିଦେଲା କିଏ?
ତ ସାଙ୍ଗମାନେ, ଆଉ ଗୋଟେ ପପିଆ ଗଛ ଲଗେଇବା। ଦେଖିବା ଏଇ ଗଛଟା କେତେ ଶୀଘ୍ର ବଢ଼ୁଛି ଆଉ କେତେ ଶୀଘ୍ର ଫଳ ଧରୁଛି। ତ ଆସନ୍ତୁ ଲଗେଇବା। ବର୍ଷା ଦିନିଆ ଏବେ ଯୋଉ ଗଛ ବି ଲଗେଇଦେଲେ ସେ ଜଲ୍ଦି ଜଲ୍ଦି ଗଛ ଲାଗିଯିବ ଆଉ ହେଇଯିବ। ଆମ ବାଡ଼ି ସାରା ଖାଲି ବିଛୁଆତି, ଯେଇଠି ଖାଲି ଲାଗିଯାଉ ଖାଲି ଦେହ ହାତ କୁଣ୍ଡେଇ ହେଉଛି।
ଚାପି ଦେଇଛି ସେ ଆଗର ସାଇଡ୍ ମାଟି ଦେଇଛି।
କେତେଟା ଗଛ ଲଗଉଛ ଲୋ? କେତେଟା ଗଛ ଲଗଉଛ?
ପପିଆ ଗଛ ଲଗଉଛି। ପପିଆ ଧରିନେ ଖାଲି ଖାଇମି ବୋଲି। ମୋତେ ପପିଆ ଖାଇତେ ବହୁତ ବଢ଼ିଆ ଲାଗେ।
ପ୍ରୋଟିନ୍ ପାଇବ ପପିଆ ଖାଇନା ଆଉ କ'ଣ।
ନିହାତି। ଆଉ ମୂଳର ମାଟି ଦେଇଦେଲି ନା, ସେ ପୁଣି ଟିକେ ରହିବ।
ସବୁ ଝାଳ ହେଇଗଲାଣି।
କ'ଣ କରିବା?
ମତେ ପୁରା ସିଧା ରଖିବୁ, ଗଛ ସିଧା ରଖିବୁ। ସେ ବଙ୍କା ରଖିବି, ସେ ବଙ୍କା ହେଇଯିବ। ହଁ, ଆଉ ଟିକେ ଦଉ ମାଟି ସେପଟେ ଦେଇଦେବି। ଲଗା ହେଲା, କିନ୍ତୁ ପପିଆ ଧରି, କିନ୍ତୁ ସେଉ ଗଛ ଧରିଗଲା। ସେଉ ଧରିବ ଆଜିର।
ପପିଆ ଗଛରେ କ'ଣ ସେଉ ଧରେ ନା?
ହଁ, ସେଉ ଧରିବ।
ହଉ ଦେଖିବା ଆଉ ପପିଆ ଗଛରେ ସେଉ ଧରୁଛି କି ପପିଆ ଧରୁଛି ଆଉ।